ହୁତୁ ହୁତୁ ହେଇ ଜଳିଗଲା ଟ୍ରେନ୍। ରଡ଼ି ଛାଡ଼ି ଛାଡ଼ି ଦୌଡ଼ି ଆସିଲେ ଲୋକ। ସମସ୍ତେ ଚିତ୍କାର କରିଥିଲେ, କ'ଣ ହେଲା, କ'ଣ ହେଲା କହି ଯେତେବେଳେ ଟ୍ରେନ୍ ପାଖକୁ ଦୌଡ଼ି ଯାଇଥିଲେ, ଦେଖିଲା ବେଳକୁ ଟ୍ରେନ୍ଟି ଏମିତି ହୁତୁ ହୁତୁ ହେଇ ଜଳିବାରେ ଲାଗିଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଘୁ ଘୁ ନିଆଁରେ ଜଳୁଛି ଗୋଟିଏ ଟ୍ରେନ୍। ଗୋଟିଏ ନୁହଁ କି ଦୁଇଟା ନୁହଁ, ଏକାବେଳକେ ଚାରି ଚାରିଟା ବଗି ଟ୍ରେନ୍ର ଏମିତି ଜଳିବାରେ ଲାଗିଛି। ଆଉ ଘୁ ଘୁ ନିଆଁରେ ଟ୍ରେନ୍ଟି ଜଳି ପୋଡ଼ି ଯେମିତି ପାଉଁଶ ହେବାକୁ ବସିଛି। ତେବେ ଚଳନ୍ତା ଟ୍ରେନ୍ରେ ହଠାତ୍ କେମିତି ନିଆଁ ଲାଗିଗଲା ଆଉ ଟ୍ରେନ୍ରେ ଏମିତି କେମିତି ଘୁ ଘୁ ହେଇ ନିଆଁ ଧରିଗଲା, ଯାହାକୁ ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେଉଛି। ହଁ ଆଜ୍ଞା, ଏ ହେଉଛି ଗୋଟିଏ ମାଲ ବୋଝେଇ ଟ୍ରେନ୍ର ଦୃଶ୍ୟ, ଯେଉଁ ଟ୍ରେନ୍ରେ ଡିଜେଲ ଲୋଡ୍ ହେଇଯାଉଥିଲା। କିନ୍ତୁ ହଠାତ୍ କେମିତି କେଜାଣି ଏହି ଡିଜେଲ ଭର୍ତ୍ତି ଥିବା ଟ୍ରେନ୍ରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ଆଉ ଡିଜେଲ ଲୋଡ୍ ହେଇଥିବା ଏହି ଚଳନ୍ତା ଟ୍ରେନ୍ଟି ଘୁ ଘୁ ହେଇ ଆଖି ସାମ୍ନାରେ ଯେମିତି ଜଳିଯାଉଛି। ହଁ ଆଜ୍ଞା, ସୂଚନା ଅନୁସାରେ ଆଜି ସକାଳୁ ସକାଳୁ ମନାଲିରୁ ତିରୁପତି ଯାଉଥିବା ଗୋଟିଏ ମାଲ ବୋଝେଇ ଟ୍ରେନ୍ ତଥା ଏହି ଡିଜେଲ ବୋଝେଇ ଟ୍ରେନ୍ଟି ମଝି ରାସ୍ତାରେ ହଠାତ୍ ଏମିତି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଆଉ ଚଳନ୍ତା ଡିଜେଲ ଟ୍ରେନ୍ରେ କେମିତି କେଜାଣି ନିଆଁ ଲାଗିଯାଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ଟ୍ରେନ୍ର ଚାରିଟି ବଗି ଘୁ ଘୁ ନିଆଁରେ ଯେମିତି ଜଳିବାକୁ ଲାଗିଥିଲା। ଆକାଶରେ ଖାଲି କଳା କଳା ଧୂଆଁ ମାଡ଼ି ଯାଇଥିଲା। କ'ଣ ହେଲା ବୋଲି ଯେତେବେଳେ ସହର ସାରା ଲୋକ ଦୌଡ଼ି ଆସିଥିଲେ, ଦେଖିଲା ବେଳକୁ ଏମିତି ଟ୍ରେନ୍ଟି ଘୁ ଘୁ ନିଆଁରେ ଜଳିବାକୁ ଲାଗିଥିଲା, ଯାହାଫଳରେ ରେଳବାଇ କର୍ମଚାରୀ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଡକାଯାଇଥିଲା। ଆଉ ସେତିକି ବେଳେ ଟ୍ରେନ୍ର ନିଆଁକୁ ଲିଭିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଟ୍ରେନ୍ଟି ନିଆଁ ଲିଭୁ ଲିଭୁ ସବୁକିଛି ଜଳିପୋଡ଼ି ଯେମିତି ପାଉଁଶ ହୋଇଯାଇଥିଲା। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ତାମିଲନାଡ଼ୁର ତିରୁବଲୁନର ଦୃଶ୍ୟ, ଯେଉଁଠି ଗୋଟିଏ ମାଲ ବୋଝେଇ ଟ୍ରେନ୍ର ଚାରୋଟି ବଗି ଜଳି ପୋଡ଼ି ଏମିତି ଗୁଣ୍ଡ ହୋଇଯାଇଛି। ଆଉ ଡହ ଡହ ନିଆଁରେ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବେ ଯେମିତି ଜଳିଯାଇଛି, ଯାହାଫଳରେ କିଛି ସମୟ ପାଇଁ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବା ବେଳେ ଏ ଘଟଣାଟି ସାରା ଦେଶରେ ଯେମିତି ଚହଳ ମଚି ଯାଇଥିଲା। ଆଉ ଗୋଟିଏ ଚଳନ୍ତା ଟ୍ରେନ୍ରେ କେମିତି ନିଆଁ ଲାଗିଗଲା କହି ଏବେ ଟ୍ରେନ୍ର କର୍ମଚାରୀମାନେ ତାକୁ ନେଇ ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ଜଣାପଡ଼ିବ କି ମାଲ ବୋଝେଇ ଟ୍ରେନ୍ରେ କେମିତି ନିଆଁ ଲାଗିଥିଲା, ଯେଉଁ ନିଆଁ ସମ୍ପୂର୍ଣ୍ଣ ଟ୍ରେନ୍କୁ ଜାଳି ପୋଡ଼ି ନଷ୍ଟ କରିଦେଲା। Bureau report, A1 Odia.